କଥାରେ କୁହାଯାଏ, କୋଉଠି ପୁଷୁମାସ ତ ପୁଣି କେଉଁଠି ସର୍ବନାଶ, ଯାହାକି ଏଠି ଦେଖିବାକୁ ମିଳିଛି। ଜୁନ୍ 8ରୁ ମୌସୁମୀ ଆସି ସାରିଥିବା ବେଳେ ଏଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚି ପାରିନି, ଯାହାକୁ ନେଇ ଚାଷୀ କୂଳ ଏବେ ଚିନ୍ତାରେ। ଅଧା ରାସ୍ତାରେ ମୌସୁମୀ ଅଟକି ଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେତେବେଳେ ପଶ୍ଚିମ ଓଡ଼ିଶା ତ ପୁଣି କେତେବେଳେ ଉପକୂଳ ଓଡ଼ିଶା ପ୍ରବଳରୁ ଅତି ପ୍ରବଳ ବର୍ଷା କାଚୁଥିବା ବେଳେ କିନ୍ତୁ ଏଠି ମାଟି ଫାଟି ଆଁ କରିଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଏତେ ପରିମାଣରେ ବର୍ଷା ହୋଇଥିଲା ଯେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଥିଲା। ଆଉ କେତେକ ସ୍ଥାନରେ ସହରର ଅଧା ଭାଗ ବୁଡ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଭଳି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ମାଟି ଫାଟି ଆଁ କରିଛି, ପାଣି ଟୋପେ ବି ଆକାଶରୁ ପଡୁନି। ବର୍ଷା ସତେ ଯେମିତି କେଉଁଆଡ଼େ ଉଭାନ ହୋଇଯାଇଛି। ଦକ୍ଷିଣ ଆକାଶରେ ମୌସୁମୀ ଆଗକୁ ବଢ଼ୁନଥିବାରୁ ମୟୂରଭଞ୍ଜରେ ଚଳିତ ବର୍ଷ 68% ବର୍ଷା କମ୍ ହୋଇଥିବା ରେକର୍ଡ କରାଯାଇଛି। ଆକାଶ ଶୁଖିଲାକୁ ମାଟି ଫାଟି ଆଁ କଲାଣି। ଅକ୍ଷୟ ତୃତୀୟାରେ ଚାଷୀ ଧାନ ବୁଣିଥିଲେ, ହେଲେ ଆଜିକୁ ମାସେ ଉପରେ ହେଲାଣି, ଧାନ ସବୁ ଗଜା ମାରିଗଲାଣି, ଯାହାକୁ ନେଇ ଚାଷୀ କୂଳ ଏବେ ହତାଶ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ମାଟି ଫାଟି ଧାନ ସବୁ ଗଜା ମାରିଛି।
ବର୍ଷା ତ କାହିଁ ହେଉନି, ବହୁତ ଦିନ ହେଲା ବର୍ଷା ହେଉନି, ଏମିତି ଖାଲି ପଡ଼ି ରହିଛି ଫାଙ୍କା ପଡ଼ିଆ। ଆଉ କିଛି ପନିପରିବା ବି ଚାଷ କରି ହେଉନି। ବିଲ ଥରେ ଖଣ୍ଡେ ହଳ ହେଇଛି, ଆଉ ହଳ ବି କରିନାହିଁ। ବର୍ଷା ହେଲା ସିନା ଟିକେ ହଳ କରିବା, ଖାଲି ଶୁଖିଲାଟାରେ କେମିତି ଗଛପତ୍ର ବି ଝାଉଁଳି ଗଲା, ବର୍ଷା ଟିକେ ବି ନାହିଁ।
ତେବେ ବୈଶାଖରେ ଅକ୍ଷୟ ତୃତୀୟାରୁ ଚାଷ କାର୍ଯ୍ୟ ଆରମ୍ଭ ହୁଏ, ହେଲେ ଆକାଶରେ ବର୍ଷା ଉଭାନ। ରଜରେ ତଳି ପଡ଼ିବା କଥା, ଏବେ ତଳି ପଡ଼ିଲେ ଶ୍ରାବଣରେ ରୁଆ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା। ହେଲେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବିଳମ୍ବ ହେଉଥିବା ବେଳେ ଚାଷୀ କୂଳ ଏବେ ହତାଶ ହୋଇପଡ଼ିଛି। ସବୁଠି ଏବେ ହାହାକାର, ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ। ବର୍ଷାର ଦେଖା ଦର୍ଶନ ମିଳୁନଥିବା ବେଳେ ସମସ୍ତେ ଏଠି ତ୍ରାହି ତ୍ରାହି ଡାକୁଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।